ଇମ୍ୟୁନୋଥେରାପିଟା ବନ୍ଦ କରିଦେଇଛନ୍ତି ସେମାନେ। ଡକ୍ଟର କହିଲେ ଯେ ଇମ୍ୟୁନୋଥେରାପି ଆଉ ଇସ୍ୟୁ କରିହେବନି, ଏ କାର୍ଡ଼ରୁ ଅର୍ଡ଼ର ଆସିଛି। ତେଣୁ ମୁଁ ପ୍ରଥମେ ଆଗରୁ ତ 4-5ଟା ଥେରାପି କିଣିଥିଲି, ଏବେ ଫାର୍ଷ୍ଟ ଟାଇମ୍ ଗୋଟେ ଥେରାପି କିଣା ହେଲା ଏ ମାସ।
ଜୀବନ ଓ ମୃତ୍ୟୁ ଭିତରେ ସଂଗ୍ରାମ କରୁଛନ୍ତି ଭଦ୍ରକର ପ୍ରମୋଦ ଦାସ। ଘରୋଇ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ ପ୍ରମୋଦ। କିନ୍ତୁ କ୍ୟାନ୍ସର ପରଠାରୁ ସବୁକିଛି ଯେମିତି ବଦଳି ଯାଇଛି। ମାତ୍ର ଦେଢ଼ ବର୍ଷ ଭିତରେ ସବୁ ଜମିବାଡ଼ି ବିକ୍ରି ସରିଲାଣି। କେମୋଥେରାପି ସାଙ୍ଗକୁ ଇମ୍ୟୁନୋଥେରାପି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ମିଳିଯାଉଥିଲା। ଆୟୁଷ୍ମାନ ଭାରତ ଯୋଜନାରେ କିଛି ଦିନ ଇମ୍ୟୁନୋଥେରାପିର ସୁବିଧା ମିଳିଲା, କିନ୍ତୁ ହଠାତ୍ ଏହାକୁ ବନ୍ଦ କରିଦିଆଯାଇଛି। 28 ଦିନରେ ଥରେ ଇମ୍ୟୁନୋଥେରାପି ନେବାକୁ ପଡୁଛି। ଏହି ବାବଦକୁ 37,000ରୁ 39,000 ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରମୋଦ। ଆୟୁଷ୍ମାନ ଭାରତ ବନାମ ବିଏସ୍କେୱାଇ, ରୋଗୀଙ୍କ ଚିନ୍ତା ବଢ଼ାଉଛି ସ୍ୱାସ୍ଥ୍ୟ କାର୍ଡ। ଆସ୍ୟୁରାନ୍ସ ଓ ଇନ୍ସ୍ୟୁରାନ୍ସ, ଏହାରି ଭିତରେ ଛନ୍ଦି ହୋଇପଡ଼ିଛନ୍ତି ସାଧାରଣ ଲୋକ। ଏହି ପ୍ରସଙ୍ଗରେ ଭୁବନେଶ୍ୱର ଆୟୋଜିତ ହୋଇଛି ଗୋଲ ଟେବୁଲ ବୈଠକ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବୈଠକରେ ସାମିଲ ହୋଇଥିଲେ ବିଜେଡି, କଂଗ୍ରେସ, ବାମଦଳ, ମେଡିକାଲ ସଂଘ ଓ ବହୁ ସାମାଜିକ ସଂଗଠନ। ରାଜ୍ୟରେ ସ୍ୱାସ୍ଥ୍ୟସେବା ବିଗିଡ଼ିଯିବା ସହ ସ୍ୱାସ୍ଥ୍ୟ କାର୍ଡ ବହୁ ଚିନ୍ତା ବଢ଼ାଇଛି ବୋଲି ଅଭିଯୋଗ ହୋଇଛି। ବିଜେପି ସରକାର ଉପରେ ବର୍ଷିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେଡି। ଅନ୍ୟପଟେ ଘରୋଇ ଡାକ୍ତରଖାନା ସଂଘ ବି ସ୍ୱୀକାର କରିଛି ଯେ ବିଭାଗୀୟ ଅନିୟମିତତା ପାଇଁ ସମସ୍ୟା ବଢ଼ୁଛି। ଗତ 3 ମାସ ମଧ୍ୟରେ ରାଜ୍ୟର 40ଟି ଡାକ୍ତରଖାନାର 2034 କୋଟି ଟଙ୍କା ରାଜ୍ୟ ସରକାର ଉପରେ ବାକି ରହିଛି।
ଆୟୁଷ୍ମାନ ଯୋଜନାରେ ଯେଉଁମାନେ ବେନିଫିଟ୍ ପାଇବାକୁ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଯାଉଛନ୍ତି, ସେ ତାଙ୍କର ଆୟୁଷ ଦୀର୍ଘ ହେବ କ'ଣ, ଆୟୁଷ କମିଯାଉଛି ଏବଂ ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଶ୍ମଶାନକୁ ଯାତ୍ରା କରିବାର ଗୋଟେ ଯୋଜନା ହେଇକି ଉଭା ହେଇଛି।
କିନ୍ତୁ ଗୋଟେ ଜିନିଷ ବିଏସ୍କେୱାଇରେ ଆଡ଼ଭାଣ୍ଟେଜ୍ ଥିଲା, ଯାହା ବି ନଥିଲେ ଆମେ ଗୋଟେ ରିକ୍ୱେଷ୍ଟ ସିଷ୍ଟମ୍ ଥିଲା। ଆମେ ନୋଡ଼ାଲ ଅଫିସର ଥ୍ରୁରେ ହସ୍ପିଟାଲ ମାନେ ରିକ୍ୱେଷ୍ଟ କରୁଥିଲେ, ସେମାନଙ୍କର ସୋସାଇଟି ଯେଉଁ ଟିମ୍ ଥିଲେ ସେମାନେ ବସି ଡିସାଇଡ଼୍ କରିକି ସେଟାକୁ ପାସ୍ କଲେ ପେସେଣ୍ଟ ସେ ସୁବିଧା ପାଇପାରୁଥିଲା।
ଅନ୍ୟପଟେ ଏହି ବୈଠକକୁ ବିଲୁଆ ବିଚାର କହି କଟାକ୍ଷ କରିଛି ରାଜ୍ୟ ବିଜେପି।
ଆଜି ବସିଛନ୍ତି ତିନି ଚାରୋଟି ଦଳ, ବିଲୁଆ ବିଚାର କରୁଛନ୍ତି। ଲୋକଙ୍କ ଦ୍ୱାରା ଥରେ ପ୍ରତ୍ୟାଖ୍ୟାତ ହେଇସାରିଲା ପରେ ସେ ବିରୋଧୀ ଦଳ 1, ବିରୋଧୀ ଦଳ 2 ଓ ଅନ୍ୟାନ୍ୟ ସବୁ ବିରୋଧୀ ଦଳ, ଏସବୁ ଜିରୋ। ତେଣୁକରି 0 + 0 + 0 + 0, ଆହୁରି ଯେତେ ପାର୍ଟି ମିଶନ୍ତୁ ନା କାହିଁକି, ସେମାନେ ହେଉଛନ୍ତି ବିଗ୍ ଜିରୋ।
ଏହାକୁ ବିଲୁଆ ବିଚାର କହିବା ପୂର୍ବରୁ ସେମାନେ ଟିକେ ବାସ୍ତବ ଚିତ୍ରକୁ ଅନୁଶୀଳନ କରନ୍ତୁ। ଯାଆନ୍ତୁ, ବିଭିନ୍ନ ଜାଗାକୁ ଯାଆନ୍ତୁ, ହସ୍ପିଟାଲମାନଙ୍କୁ ଯାଆନ୍ତୁ, କେତେ ପେସେଣ୍ଟସ୍ ଡିନାଏଡ଼ ହେଉଛନ୍ତି, ସୁଯୋଗ ପାଉନାହାନ୍ତି, ଦେଖନ୍ତୁ, ଯାଇକି ଷ୍ଟାଟିଷ୍ଟିକ୍ ଦେଖନ୍ତୁ।
ସ୍ୱାସ୍ଥ୍ୟ କାର୍ଡକୁ ନେଇ ଅସନ୍ତୋଷ ବଢ଼ିଲାଣି। ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଧ୍ୟାନ ନଦେଲେ ଏହା ସରକାରଙ୍କ ପାଇଁ ଅଡୁଆ ବଢ଼ାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।